ଆମର ଯେଉଁ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଆସିଥିଲା, ଆମର ଯେ ଆମର ବରୀ ବ୍ଲକର ଆମର ବାଲିବିଲି ପଞ୍ଚାୟତର ଯେ ଆମର ଜଣେ ଭାଇ ଭଉଣୀ ଯେଉଁ ଆମର ଅଛନ୍ତି, ଯେ ତାଙ୍କର କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ତାଙ୍କର ଯେଉଁ ଦୁଇ ପୁଅ ଅଛନ୍ତି, ଗୋଟେ ଝିଅ ଅଛନ୍ତି। ଆଉ ସିଏ ତାଙ୍କ ମା ହେଉଛି ଆମର କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଆମର ଯେ ମା ବିରଜା ଭାଇ ଭଉଣୀ ଟ୍ରଷ୍ଟ, ଯିଏ ଯାହାଙ୍କ ଦ୍ୱାରା ଆମ ଏ ଟ୍ରଷ୍ଟ ଅନୁଷ୍ଠିତ ହୋଇଛି, ସେ ହେଉଛନ୍ତି ଆମର ମାନସ ପଣ୍ଡା। ତାଙ୍କ ନିର୍ଦ୍ଦେଶରେ ଆମେ ଆଜି ଆସିକି ଜାଗା ଉପରେ ପହଞ୍ଚି ଯାଇଛୁ। ଆମର ବରୀ ବ୍ଲକର ଯେଉଁ ଆମର ବାଲିବିଲି ପଞ୍ଚାୟତ, ସେଇ ଜାଗା ଉପରେ ଆସି ପହଞ୍ଚି ଯାଇଛୁ। ଇଏ ହେଉଛି ତାଙ୍କରି ଘର, ଇଏ ହେଉଛି ତାଙ୍କର ଝିଅ ଅଛନ୍ତି। ଆମେ ଆସି ପହଞ୍ଚିବା ଭିତରେ ଆମେ ସେ ପଳେଇ ଯାଇଛନ୍ତି, ମେଡ଼ିକାଲକୁ ପଳେଇ ଯାଇଛନ୍ତି। ଆମେ ତାଙ୍କ ପାଖରେ ପହଞ୍ଚି ତାଙ୍କ ଝିଅ ପାଖରେ ଅଛନ୍ତି, ପହଞ୍ଚି ଯାଇଛୁ। ଯାହା ଆମ ଜିନିଷ ନେଇକି ଆସିଥିଲୁ, ଆମର କିଛି ମେଡ଼ିସିନ, କିଛି ଆମର ଶୀତ ଜିନିଷ, ଖାଇବା ଜିନିଷ, ଯାହା ବି ଆମେ ନେଇକି ଆସିଛୁ, ଆଣିକି ତାଙ୍କ ଝିଅଙ୍କ ପାଖରେ ଆଜି ପହଞ୍ଚି ଯାଇଛୁ। ଆଉ ସେଠି ସେ ତ ନାହାନ୍ତି। ଆମେ ଯାହା ନେଇକି ଆସିଛୁ ତାଙ୍କ ପାଖରେ ଏଠି ଦେଇ ଦେଇକି ପଳେଇ।
ମୁଁ ଖାଲି ଗୋଟେ ପ୍ରଶ୍ନ ପଚାରିବି ଯେ ଯୋଉ ଜାଗାରେ ପ୍ରଶାସନ ପହଞ୍ଚି ପାରୁନାହିଁ, ସେଠି ସମାଜସେବୀ ମାନେ ପହଞ୍ଚୁଛନ୍ତି।
କିନ୍ତୁ
ଦୀପତଳ ଅନ୍ଧାର ଭଳି ଲାଗୁଛି। ବରୀ ବ୍ଲକ କାର୍ଯ୍ୟାଳୟ ପରିସରରୁ ମାତ୍ର 3 କିଲୋମିଟର ଦୂର ଏଠି ଜଣେ କ୍ୟାନ୍ସର ପେସେଣ୍ଟ, ଯୋଉଠି ଯାଜପୁର ଟାଉନରୁ ମା ବିରଜା ଭାଇ ଭଉଣୀ ଟ୍ରଷ୍ଟ, ଭାଇ ଭଉଣୀର ସମ୍ପର୍କ ଗୋଟେ ଭିନ୍ନ ଥାଏ, ରାକ୍ଷୀ ପୂର୍ଣ୍ଣମୀ ଦିନ ସେ ସ୍ୱପ୍ନଟା ଥାଏ। କିନ୍ତୁ ମୁଁ ଭାବୁଛି ଆଜି ଯୋଉ ଭାଇ ଭଉଣୀ ମାନେ ଆସିଛନ୍ତି, ଆଜି ରାକ୍ଷୀ ପୂର୍ଣ୍ଣମୀ ନାହିଁ, ରାକ୍ଷୀ ପୂର୍ଣ୍ଣମୀ ପରେ ଲେଟ୍ରେ, କିନ୍ତୁ ବର୍ତ୍ତମାନ ଭାଇ ଭଉଣୀ ମାନେ ତାଙ୍କ ଭାଇଚାରାର ଭାଇ ଭଉଣୀ ମାନଙ୍କର ସମ୍ପର୍କକୁ ନେଇ ଏଠି ଦୀର୍ଘ ରାସ୍ତା ଧରି ଆସି ପହଞ୍ଚନ୍ତି, କିନ୍ତୁ ପ୍ରଶାସନ ପହଞ୍ଚି ପାରୁନି। ମ୍ୟାଡାମ, କଣ କହିବେ?
କିନ୍ତୁ ପ୍ରଶାସନ ଏଇଟା କିଛି ଦେଖିପାରୁନି, ଏଇଥିପାଇଁ ଦୁଃଖିତ, ମତେ ଦୁଃଖ ଲାଗୁଛି। ପ୍ରଶାସନ ସହଜରେ ପହଞ୍ଚି ପାରିବନି, କିନ୍ତୁ ଆମେମାନେ ସେଇଟା ଅନୁଭବ କରୁଛୁ। ଆମରି ଭଳିଆ ସିଏ ବି ଗୋଟେ ମା, ଯାହାକି ସିଏ ରୋଗରେ ପୀଡ଼ିତ ଅଛନ୍ତି। ଆମେ କିନ୍ତୁ ତାଙ୍କୁ କିଛି ବେଶୀ ତ ଦେଇପାରିବୁନୁ, ଯେତିକି ବି ପାରିବୁ ତାଙ୍କ ପାଖରେ ଆସି ଆମେ
ପ୍ରଶାସନ ଯଦି ନ ପହଞ୍ଚି, ଆପଣମାନେ ସ୍ୱେଚ୍ଛାସେବୀ ସଂଗଠନ, କଣ କହିବେ ପ୍ରଶାସନ ବାବୁ?
ଆଜ୍ଞା। ମୁଁ ପ୍ରଶାସନକୁ ଏତିକି କହୁଛି, ମୁଁ ପ୍ରଶାସନ ପାଖରେ ଅନୁରୋଧ କରୁଛି, ପ୍ରଶାସନ ଟିକେ ପହଞ୍ଚିଲେ ମୁଁ ଭାବୁଛି ଭଲ ହବ, ମାଟି ଭଲରେ ଭଲ ହେଇପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ବାର୍ତ୍ତା ଦେବେ କୁହନ୍ତୁ।
ଏଇ ଯୋଉ ସୋସିଆଲ ମିଡିଆରେ ଏଇ ଯୋଉଟା ଆମର ଏଇ ବାତାବରଣଟା ହେଲା, ଏଇଟା ପ୍ରଶାସନ ପାଖକୁ ଆମେ ଯଦି ନ୍ୟୁଜଟା ପଠାଇ ପାରିବା, ସିଏ ହୁଏତ କିଛିଟା ଏଥିପାଇଁ ହେଲ୍ପ ହେଇପାରିବେ।
ତାହେଲେ ପ୍ରଶାସନ ଅନ୍ଧକାରରେ ଅଛି କି ଗଣମାଧ୍ୟମ ପ୍ରତିନିଧି ମାନଙ୍କର?
ଫୁଲ ଭାବରେ ଅନ୍ଧକାର ଅଛି, ଫୁଲ ଭାବରେ ଅନ୍ଧକାର ଅଛି, ଯାହାକି ସେ ଏଗୁଡ଼ା ସେ ଦେଖୁନି, ତା ଭୋଟକୁ ସେ ସବୁବେଳେ ଆଗେ ଦେଖୁଛି ଯେ ଆଗ ମାନେ ବଡ଼ ବଡ଼ ଲୋକଙ୍କୁ।